ଭୟଙ୍କର, ନୃଶଂସ, ନିଷ୍ଠୁର। ଦୋସ୍ତିରେ ଲାଗିଲା ରକ୍ତ ଛିଟା। ଏମିତି ସାଙ୍ଗ ଭଗବାନ କାହାକୁ ନ ଦିଅନ୍ତୁ। ଘରୁ ଡାକି ନେଇ ସାଙ୍ଗକୁ ହାଣିଦେଲା ସାଙ୍ଗ। ଯେଉଁ ହାତ ସହଯୋଗ ପାଇଁ ବଢ଼ିବା କଥା, ଯେଉଁ ହାତ ବିପଦରୁ ଉଦ୍ଧାର କରିବା ପାଇଁ ଲମ୍ବିବା କଥା, ଯେଉଁ ହୃଦୟ ସାଙ୍ଗ ପାଇଁ ଧକ୍ ଧକ୍ କରିବା କଥା, ଯିଏ ଦୋସ୍ତି ପାଇଁ ସାରା ଦୁନିଆ ସହ ଲଢ଼ିବା କଥା, ସେଇ ବନ୍ଧୁ ଆଜି ସାଜିଲା ବଇରୀ। ଘରେ ହସ ଖୁସିରେ ବସି ସମୟ କାଟୁଥିବା ସାଙ୍ଗକୁ ବାହାରକୁ ଡାକି ନେଇଥିଲା ସାଙ୍ଗ। ଆଉ ଡାକି ନେଇ ବିଲ ମଝିରେ ମାରିଲା ଚୋଟ ପରେ ଚୋଟ। ଦୁଇ ସାଙ୍ଗ ଚାଲି ଚାଲି ବିଲ ହୁଡ଼ାରେ ଯାଉଥିଲେ। ଅଚାନକ ଏକ ଧାରୁଆ ଅସ୍ତ୍ର ବାହାର କରି ପ୍ରଥମେ ଚୋଟ ମାରିଲା ଜଣେ ସାଙ୍ଗ। ଆଉ ହଣା ଖାଇଥିବା ସାଙ୍ଗ ଜଣକ ଜୀବନ ବିକଳରେ ଚିତ୍କାର କଲା। ପାଖରେ କେହି ନଥାନ୍ତି, ଯେତେ ଚିତ୍କାର କଲେ ବି କେହି ଶୁଣୁନଥାନ୍ତି। ତାପରେ ସେଠାରୁ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା ସାଙ୍ଗ। ହେଲେ ବିଲ ହୁଡ଼ାରେ ଝୁଣ୍ଟିକି ପଡ଼ିଗଲା। ଆଉ ଅସ୍ତ୍ର ଧରିଥିବା ସାଙ୍ଗ ଚୋଟ ପରେ ଚୋଟ ମାରିବାକୁ ଲାଗିଲା। ଭାଗ୍ୟ ଭଲ ଥିଲା, ଗାଁର କିଛି ଲୋକ ସେଇ ବିଲ ପାଖ ଦେଇ ଯାଉଥିଲେ ଆଉ ଆର୍ତ ଚିତ୍କାର ଶୁଣି ଧାଇଁ ଆସିଲେ। ଗାଁ ଲୋକଙ୍କୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଗଲା ଆକ୍ରମଣକାରୀ ସାଙ୍ଗ, ଆଉ ବଞ୍ଚିଗଲା ନିରୀହ ଜୀବନ। ବିଲ ମଝିରୁ ଗୁରୁତର ଅବସ୍ଥାରେ ଗାଁ ଲୋକେ ଯତୀନ୍ଦ୍ରକୁ ଉଦ୍ଧାର କଲେ, ତାପରେ ମେଡିକାଲରେ ଭର୍ତ୍ତି କଲେ। ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଢ଼ ଗାଁରୁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ସାଙ୍ଗକୁ ହାଣିଲା ସାଙ୍ଗ, ସେ ନେଇ ତଦନ୍ତ ଚାଲିଛି। ଏହାସହ ଆକ୍ରମଣକାରୀକୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି। Bureau report, Argus digital.